Hi friends, I am Sharmistha. Welcome to our channel. ମୁଁ ଆଜି ଓଡ଼ିଶା ଫେମସ୍ ଘାଣ୍ଟ ତରକାରୀ ବନାଇବା ପାଇଁ ଯାଉଛି। ନର୍ମାଲି ଏ ରେସିପିଟା ହାଣ୍ଡିରେ ବନାଯାଏ। ମୁଁ ଆଜି ପ୍ରେସର କୁକରରେ ବନାଉଛି, ଯେଉଁଟାକି ବହୁତ କମ୍ ସମୟରେ ହୋଇପାରିବ। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଏ ରେସିପି ବନାଇବା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ଏ ତରକାରୀ ବନାଇବା ପାଇଁ ବହୁତ କିଛି ପରିବା ଦରକାର। ମୁଁ ୟୁଜ୍ କରିଛି ବୁଟ ଡାଲି, ଛୋଲେ, ମଟର, ବାଇଗଣ, କଳା ବୁଟ, ମୁଗ, କଦଳୀ, ଅଦା, ଜିରା ଲଙ୍କା ଗୁଣ୍ଡ, ନଡ଼ିଆ, ଲୁଣ, ହଳଦୀ, ତେଜପତ୍ର, ଶୁଖିଲା ଲଙ୍କା, ଜିରା, ସୋରିଷ, ଗରମ ମସଲା, ତା ସହିତ କିଛି ପରିବା, କଖାରୁ, ଟମାଟୋ, ଅମୃତଭଣ୍ଡା, ପତ୍ରକୋବି, ଗାଜର, ପୋଟଳ, କୋବି, ବିନ୍ସ, ପାଣି କଖାରୁ, ସାରୁ, ଜହ୍ନି, ଆଳୁ, ବିଟ୍, ନଡ଼ିଆ, ମୂଳା ଆଉ କିଛି ବାଦାମ ନେଇଛି। ପୂଜା ଦିନରେ ହେଇଥିବାରୁ ମୁଁ ଏଠି ସାଧା ଘିଅରେ ବନାଉଛି। ଆପଣମାନେ ଚାହିଁଲେ ପିଆଜ, ରସୁଣ ଆଉ ତେଲରେ ବନାଇ ପାରିବେ। ମୁଁ ଏଠି ବୁଟ ଯାଇକି ଗୋଟେ ଘଣ୍ଟା ପୂର୍ବରୁ ଭିଜେଇ ନେଇଛି। ଛୋଲେ ଆଉ ମଟରକୁ 4ରୁ 5 ଘଣ୍ଟା ମୁଁ ଭିଜେଇ ନେଇଛି। କଳା ବୁଟ ଆଉ ମୁଗକୁ 5ରୁ 6 ଘଣ୍ଟା ଭିଜେଇଲା ପରେ ମୁଁ ଓଭରନାଇଟ୍ କପଡ଼ାରେ ଗୁଡ଼େଇକି ତାକୁ ଗଜା କରିବା ପାଇଁ ଛାଡ଼ି ଦେଇଥିଲି। ପ୍ରଥମେ ପ୍ରେସରକୁ ଗରମ କରି ସେଥିରେ କିଛି ଘିଅ ଆଡ଼୍ କରିବା। ଘିଅ ଗରମ ହେଲା ପରେ ଏବେ ସେଥିରେ ସବୁ ପରିବାକୁ ଆଡ଼୍ କରି ତାକୁ ଭଲ ଭାବରେ ମିଶାଇ ନେବା। ପରିବାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ସେଥିରେ ମଟର, ଛୋଲେ, ଚଣା ଡାଲି, ବୁଟ ଆଉ ବାଦାମକୁ ଆଡ଼୍ କରିବା। ମନେ ରଖନ୍ତୁ, ଏବେ ସେଥିରେ ନଡ଼ିଆ ଆଉ ଗଜାମୁଗକୁ ଆଡ଼୍ କରିବେ ନାହିଁ। ଏସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ମୁଁ କିଛି ଲୁଣ, ହଳଦୀ ଆଡ଼୍ କରିକି ଭଲ ଭାବରେ ମିଶାଇ ଦେଉଛି। ଏବେ ମୁଁ ସେଥିରେ 3 କପ୍ ପାଣି ଆଡ଼୍ କରିକି ଲୋ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବି।
ହୁଇସିଲ୍ ଦେଇସାରିବା ପରେ ଇମିଡ଼ିଏଟଲି ଖୋଲିବେ ନାହିଁ। ଥଣ୍ଡା ହେଇସାରିଲା ପରେ ଆମେ ପ୍ରେସରକୁ ଖୋଲିବା। ଦେଖନ୍ତୁ, ଏବେ ଆମର ପରିବା, ମଟର, ବୁଟ ସବୁ ଭଲ ଭାବରେ ସିଝି ଯାଇଛି। ଛୁଙ୍କ ମାରିବା ପୂର୍ବରୁ ଗଜା ମୁଗକୁ ହାଲକା ଭାବରେ ଭାଜି ନେବା। ବର୍ତ୍ତମାନ ଆମର ମୁଗ ଗଜା ଆଉ ବୁଟ ଭାଜି ହେଇସାରିଲାଣି। ଏବେ ସେଇ ପ୍ୟାନ୍ରେ ଅଳ୍ପ କିଛି ଘିଅ ଆଡ଼୍ କରି ଛୁଙ୍କ ମାରିବା ପାଇଁ ପ୍ରଥମେ ଗରମ ମସଲା ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିବା। ଏସବୁକୁ କିଛି ସମୟ ଫ୍ରାଏ କଲା ପରେ ଏବେ ସେଥିରେ ଜିରା ସୋରିଷକୁ ଆଡ଼୍ କରିବା। ଜିରା ସୋରିଷ ଫୁଟି ଆସିଲାଣି। ଏବେ ସେଥିରେ ଅଦାକୁ ଆଡ଼୍ କରି ତାକୁ ଭଲ ଭାବରେ ଫ୍ରାଏ କରିନେବା। ଅଦା ଆମର ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ସେଥିରେ ସିଝି ଯାଇଥିବା ଘାଣ୍ଟକୁ ଆଡ଼୍ କରିନେବା ଆଉ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଭଜା ମୁଗ ଆଉ କଟା ନଡ଼ିଆକୁ ଆଡ଼୍ କରିବା। ବର୍ତ୍ତମାନ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଘାଣ୍ଟ ଆମର ରେଡ଼ି ହେଇଗଲାଣି। ସେଥିରେ ଜିରା ଲଙ୍କା ଗୁଣ୍ଡକୁ ପକାଇକି ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ଏବେ ସେଥିରେ ନଡ଼ିଆ ଆଉ ଧଣିଆ ପତ୍ରକୁ ପକାଇକି କିଛି ସମୟ ପାଇଁ ଘୋଡ଼େଇ ନେବା। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ତାକୁ ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, ସୁଆଦିଆ ଘାଣ୍ଟ ତରକାରୀ ରେଡ଼ି ହେଇସାରିଛି। ଏବେ ତାକୁ ପ୍ଲେଟ୍କୁ କାଢ଼ି ଧଣିଆ ପତ୍ର ଆଉ ନଡ଼ିଆରେ ଗାର୍ନିସିଂ କରିବା। এই ଘାଣ୍ଟ ତରକାରୀକୁ ଆମେ ରୁଟି, ଭାତ, ଚକୁଳି ପିଠାରେ ବି ଖାଇପାରିବା। ଆପଣମାନେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ବି କରନ୍ତୁ।